ଆସନ୍ତା 27ରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ଜାନୁଆରୀ 6ରୁ ସାଧାରଣ ଲୋକେ କରିପାରିବେ ଦର୍ଶନ। ମନ୍ଦିର ପରିସରରେ ଏକକାଳୀନ ରହିବେ 500 ଲୋକ। କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ରାଜ୍ୟରେ କରୋନା ମୁକାବିଲା ଲାଗି ବ୍ଲୁ ପ୍ରିଣ୍ଟ। ଟିକାକରଣ ପାଇଁ ସରକାରଙ୍କ ଜୋରଦାର ପ୍ରସ୍ତୁତି। ପ୍ରସ୍ତୁତ ସମସ୍ତ ଡାଟାବେସ୍। ସ୍ୱାସ୍ଥ୍ୟକର୍ମୀ, ବୟସ୍କ, ବିଭିନ୍ନ ରୋଗରେ ଆକ୍ରାନ୍ତଙ୍କୁ ପ୍ରଥମେ ଦିଆଯିବ ଭ୍ୟାକ୍ସିନ୍। ଗାଁ ପୋଖରୀରୁ ମିଳିଲା ନୟାଗଡ଼ ବଧିପାଟଣାର ସ୍ୱାତୀର ମୃତଦେହ। ଶୁକ୍ରବାରଠାରୁ ଖେଳୁଥିବା ବେଳେ ହୋଇଥିଲା ନିଖୋଜ। ପରିବାର ଆଣିଲେ ହତ୍ୟା ଅଭିଯୋଗ। ପୋଲିସର ତଦନ୍ତ ଜାରି। ଦୁଇଦିନିଆ ରିମାଣ୍ଡରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କ୍ରାଇମବ୍ରାଞ୍ଚ କରିବ ଖୋଳତାଡ଼। ଆକାଶ ପାଠକଙ୍କ ସହ ହୋଇପାରେ ମୁହାଁମୁହିଁ ଜେରା। ଖୋଲିବ ଅନେକ ଦୁର୍ନୀତିର ରହସ୍ୟ। କଟକ ପୋଲିସକୁ ବଡ଼ ସଫଳତା। ବିପୁଳ ଗୁଳି ଓ ବନ୍ଧୁକ ଜବତ। 12 ଅଭିଯୁକ୍ତ କୋର୍ଟ ଚାଲାଣ। ହୋମଗାର୍ଡ ଗିରଫ। ଡି ବ୍ରଦର୍ସଙ୍କ ସହ ଲିଙ୍କ ନେଇ ତନାଘନା। ବିଧାୟକଙ୍କ ନୂଆ ମିଶନ। ଆସନ୍ତା 22ରେ ସମସ୍ତ ବିଧାୟକ ଯିବେ ପାରାଦୀପ। 60 କିଲୋମିଟର ଗଭୀର ସମୁଦ୍ରରେ ଦେଖିବେ ନୌସେନାର କାର୍ଯ୍ୟଶୈଳୀ ଓ ଯୁଦ୍ଧ କୌଶଳ। 3ଟି ଜାହାଜର ବ୍ୟବସ୍ଥା। ଏବଂ ରାଜ୍ୟରେ ସକ୍ରିୟ ଜମତାରା ଗ୍ୟାଙ୍ଗ। ଗ୍ୟାଙ୍ଗ ଟାର୍ଗେଟରେ ଦୈତ୍ୟନଗରୀ। ଟାର୍ଗେଟରେ ବୟସ୍କ, ସଚେତନ ହେବାକୁ ପୋଲିସର ପରାମର୍ଶ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।